ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସୋ ବହୁତ ଦିନ ପରେ ମୋର ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ମୋ ଦି ଭଉଣୀ ଆଉ ମୋ ଝିଆରୀ ସାଥିରେ ମୁଁ ବାହାରି ପଡ଼ିଛି, କାହିଁକି ନା ଆଜି ମୋ ଭଉଣୀ ଝିଅର ଥିଲା ଫଟୋ ସୁଟ୍। ସୋ ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ ଆଉ ପହଞ୍ଚୁ ପହଞ୍ଚୁ ହିଁ ତା ମାମା ତାକୁ ଲାଗି ପଡ଼ିଛି ରେଡ଼ି କରିବାରେ। ମୁଁ ଏଇଠି ଲାଗି ପଡ଼ିଛି ତା ପାଇଁ ଗଜରା ଗୁନ୍ଥିବାରେ, କାହିଁକି ନା ତାର ନେକ୍ସଟ ସୁଟ୍ଟା ଥିଲା ସାଉଥ ଥିମ୍ର, ତ ସେଇଥିପାଇଁ ଗଜରା ତ ଦରକାର। ଯେହେତୁ ଆମକୁ ମାର୍କେଟରେ ମଲ୍ଲିଫୁଲ ବାଲା ଗଜରା ମିଳିଲାନି, ତ ମୁଁ ଘରୁ ଫୁଲ ନେଇକି ପଳେଇ ଆସିଥିଲି ଆଉ ଏଠି ବସି ଗୋଟେ ସିମ୍ପଲ ଏମିତି ମଲ୍ଲି ଫୁଲର ମାଳ ବନେଇଦେଲି, ହେଇଗଲା ଆମର ଗଜରା। ତ ଏଠି ଆମେ ସମସ୍ତେ ମିଶିକି ଲାଗି ପଡୁଛୁ ତାକୁ ରେଡି କରିବାରେ। ଯେହେତୁ ଏଇଟା ଥିଲା ତାର ରେଟ୍ରୋ ଥିମ୍ର ସୁଟ୍ଟା, ତ ୱିଙ୍ଗ ଲାଇନର ଟିକେ ମୁଁ ତାକୁ ଏଠି ଲଗେଇ ଦଉଥିଲି। ତ ତାକୁ ରେଡି କରିସାରିଲା ପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତାର ସୁଟ୍ ପାଇଁ। ଆଉ ଏଠି ବସିକି ତା ମାମା ତାକୁ ଟିକେ ପୋଜ୍ ବତଉଥିଲା। ଆଉ ଏତେ ଗରମ ଚିପଚିପରେ ବି ଛୋଟ ଛୁଆ ହିସାବରେ ସେ ତାର ବହୁତ ବେଷ୍ଟ ଦେଇଛି। ସୋ ଫଟୋ ସବୁ ଆସିଗଲେ ମୁଁ ନିହାତି ଭାବରେ ମୋ ଇନଷ୍ଟାରେ ସେୟାର କରିବି। ସୋ ମୁଁ ତ କେବଳ ତାର ଏଇ ଲୁକ୍ର ହିଁ ଭିଡ଼ିଓ ରେକର୍ଡ କରିଛି, ବାକି ଲୁକ୍ର ମୁଁ କରିନି, କାହିଁକିନା ମୋତେ ଏକଦମ କିଛି ବି ଭଲ ଲାଗୁନଥିଲା। ମୁଁ ଖାଲି ଅପେକ୍ଷା କରିଥିଲି କେତେବେଳେ ସୁଟ୍ ସରିବ ଆଉ ମୁଁ ଘରକୁ ଆସିବି। ତ କାମ ସରିଲା ପରେ ମୁଁ ପଳେଇ ଆସିଥିଲି ଚୁପଚାପ ଘରକୁ ଆଉ ଘରେ ଖାଇ ପିଇକି ଏକଦମ ସେ ବଢ଼ିଆ ଶାନ୍ତିର ନିଦଟେ ଶୋଇଥିଲି। ଆଉ ଶୋଇକି ଉଠିଲା ପରେ ମୋର ଇଚ୍ଛା ହେଇଥିଲା ଟିକେ ଚିକେନ ପକୋଡ଼ା ଖାଇବା ପାଇଁ, ତ ମୁଁ ମାର୍କେଟ ଯାଇକିନା ମୋର ଏଠି ଚିକେନ ପକୋଡ଼ାକୁ ଏନ୍ଜୟ କରୁଛି।